ଏଥର ଆଇପିଏଲ୍କୁ ମିଳିବ ନୂଆ ଚାମ୍ପିୟନ। ପାଞ୍ଚ ଥରର ବିଜେତା ମୁମ୍ବାଇକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପଞ୍ଜାବ କିଙ୍ଗସ୍। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇ ସ୍ଥାନ ରହିଥିବା ଦଳ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫାଇନାଲ ଖେଳିବେ। ରବିବାର ବର୍ଷା ବିଳମ୍ବିତ ମଧ୍ୟରାତି ମୁକାବିଲାରେ ମୁମ୍ବାଇ ପ୍ରଥମ ବ୍ୟାଟିଂ କରି 204 ରନ୍ର ବିଜୟୀ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି ବଳରେ ଗୋଟିଏ ଓଭର ପୂର୍ବରୁ ବିଜୟ ହାସଲ କରିନେଇଥିଲା ଦଳ। ଶ୍ରେୟସ 41 ବଲ୍ରୁ 87 ରନ୍ କରିଥିଲେ। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଏହି ମ୍ୟାଚ୍। ରାତି 1:38ରେ ସରିଥିଲା ଏହି ମ୍ୟାଚ୍ଟି। ପୂର୍ବରୁ ମୋଟେରା ଷ୍ଟାଡିୟମରେ ରାତିରେ ତେଜ ଦେଖାଇଥିଲେ ସୂର୍ଯ୍ୟ ଯାଦବ। ଚଳିତ ଋତୁରେ ସୂର୍ଯ୍ୟକୁମାର ଯାଦବ ତାଙ୍କର ସମସ୍ତ 15 ମ୍ୟାଚ୍ରେ 20 25ରୁ ଅଧିକ ରନ୍ କରି ପାଳି ଖେଳିବା ସହିତ ରେକର୍ଡ କରିଛନ୍ତି ଏବଂ ଅଣ ଓପନର ଭାବେ ମଧ୍ୟ 700 ରନ୍ ସଂଗ୍ରହ କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ସେ ମୋଟ 717 ରନ୍ କରିଛନ୍ତି। ଏ କ୍ଷେତ୍ରରେ ଆଇପିଏଲ୍ ଇତିହାସରେ 12ତମ ଏବଂ ମୁମ୍ବାଇର ପ୍ରଥମ ଖେଳାଳି ହୋଇଛନ୍ତି। ଏଲିମିନେଟ୍ରେ ଦୁଇଥର ଜୀବନଦାନ ପାଇଁ 81 ରନ୍ କରିଥିବା ରୋହିତ ଶର୍ମା ଏଥର କିନ୍ତୁ କ୍ୟାଚ୍ ଅପ୍ରୁ ଫାଇଦା ଉଠାଇ ପାରିନାହାନ୍ତି। ମାତ୍ର 8 ରନ୍ କରିବା ପରେ ମାର୍କସ୍ ଷ୍ଟୋଇନିସ୍ ଶିକାର ହୋଇ ଫେରିଛନ୍ତି। ସୂର୍ଯ୍ୟଙ୍କୁ ଚହଲ ଆଉଟ୍ କରି ପୂର୍ବ ଓଭର ଛକାର ପ୍ରତିଶୋଧ ନେଇଯାଇଥିଲେ। ଜନି ବେୟାରଷ୍ଟୋ ମଧ୍ୟ ଆଉ ଏକ ଭଲ ପାଳି ଖେଳିଥିଲେ। ସୂର୍ଯ୍ୟ ତିଲକ ସମାନ 44 ରନ୍ କରିବା ସହିତ 72 ରନ୍ ଭାଗିଦାରୀ ଗଢ଼ିବା ପରେ ମୁମ୍ବାଇ 200 ରନ୍ ଟପିଥିଲା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଆଇପିଏଲ୍କୁ ନେଇ ଯେଉଁ ଆଲୋଚନା, ବର୍ତ୍ତମାନ ବହୁତ କ୍ରେଜ୍ ରହିଛି ଆଇପିଏଲ୍କୁ ନେଇକି, କାରଣ ନୂଆ ଟିମ୍ ଦୁଇ ଜଣ ଆମେ ଦେଖୁଛୁ ଗ୍ରାଉଣ୍ଡକୁ ଓହ୍ଲାଇବାର ଅଛି। ଆପଣଙ୍କର ଆକଳନ କ'ଣ କହୁଛି ସାର୍?
ହଁ, ନମସ୍କାର ଆଜ୍ଞା। ହଁ, ନ୍ୟାଚୁରାଲି ଏଇଟା ଯଦି ଆପଣ ଦେଖିବେ, ସବୁବେଳେ ଯଦି ଗୋଟେ ନୂଆ ଟିମ୍ର ଚାନ୍ସ ଥାଏ ଜିତିବା ପାଇଁ, ତାହେଲେ ଏଇଟା ଦର୍ଶକମାନଙ୍କୁ ଆଉ ନ୍ୟୁଟ୍ରାଲ ଦର୍ଶକମାନଙ୍କୁ ଆଟଲିଷ୍ଟ ବହୁତ ଆଟ୍ରାକ୍ଟ କରିବ। କାହିଁକିନା ଯଦି ମନୋପଲି ହବ ବା ଗୋଟିଏ ଟିମ୍ ବା ଯୋଡ଼ିଏ ଟିମ୍ ଭିତରେ ସବୁବେଳେ କଣ୍ଟେଷ୍ଟ ହବ, ତାହେଲେ ଟୁର୍ଣ୍ଣାମେଣ୍ଟ ପାଇଁ ବା ଅନ୍ୟ ଟିମ୍ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ସାଇନ୍ ନୁହଁ। ଏଇଟା ଗୋଟେ ଭଲ ପସିବିଲିଟି ହବ ଯେତେବେଳେ ଅନ୍ୟ ଟିମ୍ ମାନେ ବି ସୁଦୃଢ ହେବେ ଆଉ ସେମାନେ ବି ଦାବିଦାର ହେବେ, ତାହେଲେ ଏକ୍ସାଇଟମେଣ୍ଟ ଆଉ ରୋମାଞ୍ଚ ରହିବ। ନହେଲେ ନାହିଁ ଟିକେ ବୋରଡମ୍ ଆଉ ଷ୍ଟେଲନେସ୍ ଆସିଯିବ। ସେଇ ମୁମ୍ବାଇ ଇଣ୍ଡିଆନ ଆଉ ଚେନ୍ନାଇ ସୁପର କିଙ୍ଗସ୍ ଆଉ କୋଲକାତା ଏଇ ଭିତରେ ଯଦି ରହିବ, 10ଟା ଟିମ୍ ହେଲେଣି, ତ ନ୍ୟାଚୁରାଲି ଏତେ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ତେଣୁ ଏଇଟା ଗୋଟେ ହାଇ ଟାଇମ୍ ଥିଲା ଯେ ଗୋଟେ ଟିମ୍, ଅନ୍ୟ ନୂଆ ଟିମ୍ ମାନେ କିଏ ଗୋଟେ ଆସିବା ଦରକାର ଆଗକୁ।
ତେବେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସାର୍, କୋଉଠି ନା କୋଉଠି ପଞ୍ଜାବ କିଙ୍ଗସ୍ ଗୋଟେ ଭଲ ପରଫର୍ମାନ୍ସ ଫର୍ମରେ ରହିଛି ବା ଭଲ ପରଫର୍ମ କରୁଛି ଫିଲ୍ଡରେ।
ହଁ, ନ୍ୟାଚୁରାଲି, କାହିଁକିନା ଆପଣ ଯଦି ଦେଖିବେ, ଆମେ ଯଦି ଆପଣ ଲାଷ୍ଟ ଇୟର ବି ଦେଖିଥିବେ, ଆପଣଙ୍କ ମନେ ଥିବ ଯେ ଯୋଉ ସନରାଇଜର୍ସ ଯୋଉ ଟାଇପର କ୍ରିକେଟ ଖେଳିକି ଆସିଥିଲା, ସେମାନେ ଗୋଟେ ନୂଆ ଟାଇପର ଟେମ୍ପଲେଟ ଆସିଥିଲା, ଏକଦମ ଆଟାକିଂ, ଆଗ୍ରେସିଭ, ଆଉ 200 ରନ୍ ପାଇଁ ଆଟାକ୍ କରିବେ, ଫାର୍ଷ୍ଟ ବଲରୁ ବ୍ୟାଟିଂରେ ଟ୍ରାଏ କରିବେ, 4 ଆଉ 6 ମାରିବେ, ଆଉ 160, 180ଠୁ ତାକୁ 240, 250, 270 ଯାଏ ନେବେ। ତ ସେଇ ଯୋଉ ଟେମ୍ପଲେଟ କରିଥିଲେ, ସେଟା ଏକଦମ ଗୋଟେ ଟାଇପର ଆଟାକିଂର ଟେମ୍ପଲେଟ ଥିଲା, ଯୋଉଟା ଲୋକଙ୍କୁ ବହୁତ ଆଗ୍ରହ ମାନେ ଆଟ୍ରାକ୍ଟ ବି କରିଥିଲା। ଆଉ ତାପରେ ଯଦି ଆପଣ ଦେଖିବେ, ହୁଏତ ସନରାଇଜର୍ସ ଏଥର ସେମିତି ଖେଳି ପାରିଲେନି, କିନ୍ତୁ ଅନ୍ୟ ଟିମ୍ ମାନେ ତାଙ୍କଠୁ ଏଇ ଟେମ୍ପଲେଟକୁ କିଛି ନା କିଛି ପରିମାଣରେ ଇନ୍ସପାୟାର ହେଇଛନ୍ତି ବା ତାକୁ କପି କରିବାକୁ ଟ୍ରାଏ କରୁଛନ୍ତି। କାହିଁକିନା ଏବେ ସେମାନେ ଜାଣିଛନ୍ତି ଯୋଉ ଇମ୍ପାକ୍ଟ ସବଷ୍ଟିଟ୍ୟୁସନ ଯୋଗୁ ବ୍ୟାଟିଂ ଆହୁରି ଲମ୍ବା ହେଇଯାଉଛି, ତେଣୁ ସେଠି ଆଉ 180, 160ରେ ଜିତିବାର ଚାନ୍ସ କମ୍। ତେଣୁ ପ୍ରତି ଟିମ୍ ବର୍ତ୍ତମାନ ଟ୍ରାଏ କରୁଛନ୍ତି 200 ଯେମିତି ମାରିବେ ବା 210, 220 କରିବେ। ତେଣୁ କାଲି ବି ଯଦି ଦେଖିବେ ଆପଣ, ମୁମ୍ବାଇ ଇଣ୍ଡିଆନ ଇତିହାସରେ ଏଇଟା ପ୍ରଥମ ଥର ହେଲା ଯେ ସେମାନେ 200 ରନକୁ ଡିଫେଣ୍ଡ କରିପାରିଲେନି ବୁମରା ଭଳିଆ ବୋଲର ଥାଇକି, କାହିଁକିନା ବ୍ୟାଟିଂ ଆଉ ଲମ୍ବା ବି ହେଇଯାଉଛି। ତେଣୁ ସେଇଟା ଆପଣ ପଞ୍ଜାବର ଦେଖିବେ ଯେ ପଞ୍ଜାବ ବି ସେଇ ଟାଇପର ଟେମ୍ପଲେଟ ଟିକେ ଖେଳୁଛି ତାଙ୍କର, କିନ୍ତୁ ଏଇଆ ଯେ ସେମାନଙ୍କ ପାଖରେ ଶ୍ରେୟାସ ଆୟର ଟାଇପର ବ୍ୟାଟ୍ସମ୍ୟାନ ଅଛନ୍ତି, ଯୋଉମାନେ ପୁଣି ଦରକାର ପଡ଼ିଲେ ଆଉ ତାକୁ ପୁଣି ଷ୍ଟାବିଲିଟି ବି ଦେଇପାରିବେ, ଯୋଉଟା କି ସନରାଇଜର୍ସର ନଥିଲା। ସନରାଇଜର୍ସ ଗୋଟିଏ ଟାଇପର ବ୍ୟାଟିଂ କରୁଛନ୍ତି ରିସ୍କ ନେଇକରି।
ନିଶ୍ଚିତ ଭାବରେ ସାର୍, ଇଏ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିବ ଦୁଇ ଟିମ୍ ମଧ୍ୟରେ ଏବଂ ଆଶା କରିବା ଗୋଟେ ଭଲ ଟିମ୍ ଫାଇନାଲକୁ ଯିବ ଏବଂ ନୂଆ ରେକର୍ଡ କରିବ। ବହୁତ ବହୁତ ଧନ୍ୟବାଦ ସାର୍ ତମାମ ଆଲୋଚନା ପାଇଁ। ଅମ୍ବିକା ମହାପାତ୍ର ମୁସ୍ତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଇଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ ବା ଆଲୋଚନା ମଧ୍ୟ କରୁଥିଲେ କି ବେଶ କ୍ରେଜ୍ ରହିଛି ଆଇପିଏଲ୍କୁ ନେଇ, କାରଣ ଦୁଇଟି ଦଳ, ଯାହା ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର ବର୍ତ୍ତମାନ ଫିଲ୍ଡକୁ ଓହ୍ଲାଇବେ। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ରହିଛି। ବେଶ କ୍ରେଜ୍ ରହିଛି ଲୋକମାନଙ୍କ ମଧ୍ୟରେ ଏହି ମ୍ୟାଚ୍କୁ ଦେଖିବା ପାଇଁ।